ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ଆଉ ମାମୁନି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ହୋଲି। ଦେନ୍ ମୁଁ ମାମୁନିକି ଟିକେ ଗେହ୍ଲା କଲି ସକାଳୁ ସକାଳୁ। ତାପରେ କିଚେନକୁ ଗଲି, କିଚେନରେ ଚା ବନେଇଲି ମୋ ପାଇଁ, ବାବୁଙ୍କ ପାଇଁ, ମୋ ପାଇଁ ଗରମ ପାଣି ବି ବନେଇଲି। ଏପଟେ ବିରି ଚାଉଳ ଧୁଆ ଧୁଇ କରୁଥିଲି। ତାପରେ ଚଣା ସିଝେଇକି ଚା କରିକି ବାବୁଙ୍କ ପାଇଁ ନେଇକି ଆସିଲି। ମୋ ପାଇଁ ଟିକେ ଗରମ ପାଣି କରିକି ଆଣିଥିଲି, ଆଉ ଚା ଇଚ୍ଛା ହେଲାନି ପିଇବା ପାଇଁ, ଗରମ ପାଣି ପିଇଦେଲି। ତାପରେ ମାମୁନିକି ଟିକେ ତରଭୁଜ କାଟିକି ଦେଲି। ସିଏ ତ ଯାହା ଖାଇବ ଖାଇବ, ସେ କେମିତି ଯାଇକି ଲୁଚିବ ଆପଣମାନେ ଟିକେ ଦେଖନ୍ତୁ। ଟୋଟାଲି ଖାଇବା ପାଇଁ ରାଜି ନୁହଁ ସେ ଖରାଦିନେ, ତାକୁ ଏତେ ଗରମ ହେଉଛି। ତାପରେ ମୁଁ ଟିକେ ଖାଇଲି। ମୁଁ ଖାଇସାରିଲା ପରେ ବାବୁଙ୍କ ପାଇଁ ଯେଉଁ କଳା ଚଣା ସହିତ ସବୁ କାକୁଡ଼ି ଗାଜର ମିଶେଇକି ଆଣିକି ଦେଲି, ବାବୁ ଖାଇଲେ। ତାଙ୍କ ପାଇଁ ଆଳୁଦମ ସହିତ ଚକୁଳି ବନେଇଲି। ବାକି ମୁଁ ଖାଇଲି ଚା ଚକୁଳି। ମୁଁ ଗରମ ପାଣି ପିଇ ଦେଇଥିଲି ସେତେବେଳେ, ଚା ଚକୁଳି ଏବେ ଖାଇଦେଲି ବ୍ରେକଫାଷ୍ଟରେ। ଗାଧେଇ ପାଧେଇ ସାରିବା ପରେ ଇଭିନିଂରେ ଆସିଗଲୁ ଆମେ ଟିକେ ଗୁପଚୁପ୍ ଖାଇବା ପାଇଁ। ଆଉ ମୁଁ ପାଣିବାଲା ଖାଇଲି, ବାବୁ ଆମର ସ୍ପେଶାଲ ଖାଇବା ପାଇଁ କହିଲେ, ପୁଣି ସ୍ପେଶାଲ ବି ମଗେଇଲୁ। ଦେନ୍ ଆସିକି ପହଞ୍ଚିଗଲୁ ହିଲିଂ ପଏଣ୍ଟରେ ମାମୁନିର ଜିନିଷ କିଣାକିଣି ପାଇଁ। ମାମୁନିର ବାର୍ଥଡେ ବ୍ଲଗ୍ କାଲି ଆସିବ।